ଏହି କରୋନା ମହାମାରୀକୁ ଦୂରେଇ କରିବା ପାଇଁ ଆଉ କୌଣସି ବିକଳ୍ପ ସାମାଜିକ ଦୂରତା ରଖନ୍ତୁ, ମାସ୍କ ସର୍ବଦା ବ୍ୟବହାର କରନ୍ତୁ।
ସଭିଏଁ ନିରାପଦ ରହି ବାହାରକୁ ଅଯଥାରେ ଗୋଡ଼ କାଢ଼ ନାହିଁ, କରୋନା ରହିଛି ଚାହିଁ।
କରୋନା ଜଗି ବସିଛି।
ଯିବା ଯଦି ଯିବାକୁ ପଡ଼ିବ ଜରୁରୀ କାମରେ, ଲୋକଙ୍କ ପଶୁ ନଥିବ।
ଢେଙ୍କାନାଳ ପୋଲିସର ଚକୁଳିଆ ପଣ୍ଡା ଆପଣମାନଙ୍କୁ ନିବେଦନ କରୁଛି, ଯଦି ଜରୁରୀ କାର୍ଯ୍ୟରେ ଆସୁଛନ୍ତି ସାମାଜିକ ଦୂରତା ବଜାୟ ରଖନ୍ତୁ।
ବାରମ୍ବାର ମୁହଁ ହାତ ସାବୁନରେ ଧୁଅ, ସବୁବେଳେ
ଯଦି ବାହାରୁଛନ୍ତି ସାମାନ କ୍ରୟ କରିବା ସମୟରେ ସୋସିଆଲ ଡିଷ୍ଟାନ୍ସକୁ ଭୁଲନ୍ତୁ ନାହିଁ। ହାତ ସାବୁନ ମାଧ୍ୟମରେ ଧୁଅନ୍ତୁ ଏବଂ ସାନିଟାଇଜର କରନ୍ତୁ। ବିନା କାର୍ଯ୍ୟରେ ରାସ୍ତା ଉପରକୁ ଆସନ୍ତୁ ନାହିଁ। ତେଣୁ ଏହି କାର୍ଯ୍ୟକ୍ରମକୁ ଆଜି ଜିଲ୍ଲା ପୋଲିସ ତରଫରୁ ଆପଣ ପୋଲିସର ଚକୁଳିଆ ପଣ୍ଡା ଆପଣମାନଙ୍କୁ ନିବେଦନ କରୁଛି, କେବଳ ସାମାଜିକ ଦୂରତା। ଏହି କରୋନା ମହାମାରୀକୁ ଦୂରେଇ କରିବା ପାଇଁ ଆଉ କୌଣସି ବିକଳ୍ପ ବ୍ୟବସ୍ଥା ନାହିଁ। ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତା ରଖନ୍ତୁ।
ଭାଇ ଭଉଣୀ ସଭିଏ ମନ ଦେଇ
କଥାରେ ଆପଣମାନେ ବାହାରକୁ ବାହାରନ୍ତୁ ନାହିଁ, କରୋନା ଜଗି ବସିଛି।
ଯିବା ଯଦି ଯିବାକୁ ପଡ଼ିବ ଜରୁରୀ କାମରେ, ଲୋକଙ୍କ
ମାସ୍କକୁ ପିନ୍ଧି କରି ନିରାପଦ ଥିବ, ଜନଗହଳି ଭିତରେ କେବେ ନ ପଶିବ,
ପୁରା ସଚେତନ ଥିବ।
ଢେଙ୍କାନାଳ ପୋଲିସର
ମୁହଁ ହାତ ସାବୁନରେ ଧୁଅ, ସବୁବେଳେ ପରିଷ୍କାର ଖାଦ୍ୟ ଖାଉଥାଅ, ଭାଇ
ସୁସ୍ଥ ରହିଥାଅ।
ଏହି ରୋଗର ନିରାକରଣ ପାଇଁ ବାରମ୍ବାର ହାତକୁ ସାବୁନ ଦ୍ୱାରା ଧୁଅନ୍ତୁ।
ଯଦି କେହି ବ୍ୟକ୍ତି କାଶ କି ଛିଙ୍କୁଥାଅ, ନିଜ ପାଟିକୁ ରୁମାଲରେ ଢାଙ୍କି ଦିଅ।
କେହି ଯଦି ନ
ଯଦି କୌଣସି ଲୋକ ଜାଣିନାହାନ୍ତି, ସର୍ବସାଧାରଣ ରାସ୍ତାରେ ଛିଙ୍କୁଛନ୍ତି, ତାଙ୍କୁ ସଚେତନ କରାଅ, ରୁମାଲ ଢାଙ୍କିକି ଖାସନ୍ତୁ ବା ଛିଙ୍କନ୍ତୁ।
ଧନୀ ଗରିବ ଏଠି ନାହିଁ ତ
ତାର ମରଣ ହୋଇବ,
ସାରା ଦେଶ ବ୍ୟାପିଯିବ।
ଏ ସମସ୍ତ ନିୟମକୁ ପାଳନ କରନ୍ତୁ, ନହେଲେ ଅଚରେ କରୋନା ରୋଗରେ ଆମ ଜୀବନ ନାଶ ହେବ।
ଚାଇନା ଲୋକଙ୍କ ଭଲେ
ଏହି ରୋଗ ପାଇଁ ଜମା ଔଷଧ ନାହିଁ, ନ ମାନିଲେ ମରିଯିବ ହାହାକାର ହୋଇ ସବୁ ଆଶା।
କୁ ଡରନା, କରୋନା କରୋନାକୁ ଡର ଆସୁଅଛି, ସାରା ବିଶ୍ୱକୁ ସେ ମାଡ଼ି ଆସୁଅଛି, ସତର୍କ ନଥିଲେ ସେ ଗ୍ରାସି ଦବ। କରୋନା ଏମିତି ରୋଗ, ତାର ପ୍ରତିକାର କରିବାକୁ ହେଲେ, ତାର ପ୍ରତିକାର କରିବାକୁ ହେଲେ ଘରୁ ବାହାରକୁ କେହି ନ ଯିବା। ଏକଥା ମନେ ରଖିବା, ମାନିବା, କରୋନାକୁ ଡରନା।